ଆଜି ଦେଖନ୍ତୁ ପୁରୁଣି ଶାଗ। ପୁରୁଣି ଶାଗ ମାନେ ମୁଁ ଜାଣିଥିଲି ପୁନର୍ଣ୍ଣବା ବୋଲି ଗୋଟେ ଶାଗ ଅଛି, କିନ୍ତୁ ପୁରୁଣି ଶାଗଟା ପୁନର୍ଣ୍ଣବା ବୋଲିକି ମୁଁ ଜାଣିନଥିଲି। ବହୁତ ଦିନ ପରେ ଜାଣିଲି ଅବଶ୍ୟ। ଏହା ଭାରି ମାନେ ସ୍ୱାସ୍ଥ୍ୟପ୍ରଦ। ପୁରୁଣି ଶାଗ କାହିଁ କୁହାଯାଏ କି, ମାନେ ଯେମିତି ସ୍ୱାସ୍ଥ୍ୟ ଥିବ, ମାନେ ପୂର୍ବରୁ ମାନେ ପୁରୁଣା ସ୍ୱାସ୍ଥ୍ୟ, ମାନେ ସୁସ୍ଥ ସ୍ୱାସ୍ଥ୍ୟ, ତାକୁ ପୁଣି ସେମିତି ସେ କରିଦିଏ। ମାନେ ସବୁ ମାନେ ବହୁତ ଗୁଡ଼ିଏ ରୋଗ ବା ଡିଜିଜ୍କୁ ସେ ଭଲ କରିଦିଏ। ପୁରୁଣା ମାନେ ପୁରା ମାନେ ପୁରୁଣା ଶରୀରକୁ ପୁଣି ଫେରେଇ ଆଣେ। ସେଥିପାଇଁ ତାକୁ ପୁରୁଣି ଶାଗ ବୋଲି କୁହାଯାଏ, ମୁଁ ଯେତିକି ମାନେ ଜାଣିଛି। ଦେଖନ୍ତୁ, ମାଆଙ୍କୁ ଦେଖା କରିବାକୁ ଆମେ ଯାଇଥିଲୁ ସବୁ ଭଉଣୀମାନେ। ତାପରେ ଦେଖିଲୁ ପଛପଟେ ଏତେ ମାନେ ଶାଗ ହେଇଛି, ବହୁତ ବିଭିନ୍ନ ପ୍ରକାର ଗଛ ଅଛି, ଅମୃତଭଣ୍ଡା ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ମାନେ ବିଭିନ୍ନ ପ୍ରକାର ଗଛ ଅଛି। ତା ସହିତ କେତେ ଲଟା ମଧ୍ୟ ହେଇଯାଇଛି। ଦେଖନ୍ତୁ, ଶାଗ ବହୁତ ଗୁଡ଼ାଏ ହେଇଥିଲା। ଭଉଣୀ କହିଲା, ଚାଲେ ନେବା ଆଉ ଶାଗ ରାନ୍ଧିବା। ମୁଁ କହିଲି, ହଉ ଚାଲ। ଆଉ ମୁଁ ତ କେଉଁଠିକି ଗଲେ ମୋର ଭିଡ଼ିଓ ଫଟୋ ସବୁ ବନେଇବାର ଗୋଟେ ମାନେ ଗୋଟେ ଇଚ୍ଛା ପ୍ରବଳ। ତ ମୁଁ ଯାଇକି ମାନେ ଭିଡ଼ିଓ କରିଛି। ଦେଖନ୍ତୁ କେତେ ଶାଗ। ଭଉଣୀ ସବୁ ଶାଗ ତୋଳିଲା, ମୁଁ ସବୁ ଭିଡ଼ିଓ କଲି। ଆଉ ତାପରେ ୟାକୁ ସବୁ ବଛା ହେବ। ଆଉ ବଛା ହେଲା ପରେ ଆଳୁ, ବାଇଗଣ, କଖାରୁ, ଟମାଟୋ ମାନେ ଏସବୁ ମିଶେଇକି ରନ୍ଧା ହେବ ଶାଗ। ଆଉ ଛୁଙ୍କ ଦିଆହେବ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ ଏସବୁ ଦିଆହେବ ଛୁଙ୍କ। ଆଉ ବହୁତ ବଢ଼ିଆ ଲାଗେ ଶାଗ। ଆପଣ ଖାଇଥିବେ ନିଶ୍ଚୟ କେବେ ନା କେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଶାଗ ଗୁଡ଼ାକ, ମାନେ ଫ୍ରେଶ୍ ଶାଗ। ଆଉ ଟିକେ ବାଛିବାକୁ ପଡ଼ିବ, ଘାସ ଫାସ ସବୁ ଟିକେ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର। ଆଉ ଆକୁ ଆମେ ଆଜି ରାନ୍ଧିବା। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ, ଆଉ ମୋର ସବୁ ଭିଡ଼ିଓ ସବୁ ଦେଖିବେ। ଦେଖନ୍ତୁ, ଏମିତି ପତ୍ର ପତ୍ର କରିକି ଆକୁ ସବୁ ବଛାଯାଏ। ଆଉ କେତେଜଣ ତା'ର ଯେଉଁ ଗଛଟା, ତା'ର ଯେଉଁ ଡେମ୍ଫ, ଏଗୁଡ଼ାକ ସବୁ ମଧ୍ୟ ରାନ୍ଧନ୍ତି। ଭଉଣୀ କିନ୍ତୁ କହିଲା, ନାଇଁ, ଖାଲି ଶାଗ ରାନ୍ଧିବା। ତ ଶାଗ ଗୁଡ଼ାକୁ ଖାଲି ଗୋଟି ଗୋଟି କରି ସେ ସବୁ ବାଛି ନେଇଛି। ଦେଖନ୍ତୁ କେତେ ଶାଗ ହେଇଛି। ମୁଁ ଏ ଶାଗକୁ ପ୍ରାୟ ରାନ୍ଧେନି, କିନ୍ତୁ ରାନ୍ଧିବାର ଇଚ୍ଛା, ଖାଇବାର ଇଚ୍ଛା, କିନ୍ତୁ ଏ ଶାଗ ଆଣିକି ରାନ୍ଧିଲେ ହେବ, ମାନେ ଲଟା ବାଛିକି ତାକୁ ରାନ୍ଧିବା ପାଇଁ ଟିକେ ସମୟ ଲାଗେ ଟିକେ, ତ ସେଥିପାଇଁ ମୁଁ ଆଣୁନଥିଲି। କିନ୍ତୁ ଭଉଣୀ କହିଲା ନେବା, ମୁଁ କହିଲି ହଉ ଚାଲ। ଦେଖନ୍ତୁ, ମୋଟା ମୋଟା ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ପତ୍ର ସବୁ। ଆଉ ମାନେ ଶାଗକୁ ଆପଣ କେବେ ଖାଇଛନ୍ତି କି କହିବେ।